ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଆଲୋଚନା କରିବା ଭଗବାନ ଶଙ୍କରଙ୍କୁ କେଉଁ ଦ୍ରବ୍ୟ ଆମେ ଅର୍ପଣ କଲେ ଆମକୁ କଣ ଫଳ ମିଳିବ। ତ ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶିବ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଯଦି ଆପଣ ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କ ଲିଙ୍ଗରେ ଅକ୍ଷତ ଲାଗି କରୁଛନ୍ତି, ତାହେଲେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। କହିବାର କଥା ହେଉଛି, ପ୍ରତିଦିନ ଶଙ୍କରଙ୍କ ଲିଙ୍ଗରେ ଅକ୍ଷତ ଲାଗି କଲେ, ଅକ୍ଷତ ଅର୍ପଣ କଲେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଯଦି ଭଗବାନ ଶଙ୍କରଙ୍କ ଲିଙ୍ଗରେ ପ୍ରତ୍ୟେକ ଶନିବାର ଦିନ କଳା ରାଶି ଲାଗି କରୁଛନ୍ତି, ତାହେଲେ ଶନିଙ୍କର ପୀଡ଼ା କମ ହେବା ସହିତ ପାପନାଶନ ହୋଇଥାଏ। ଯଦି ଆପଣଙ୍କର କୌଣସି ମାଲିମକଦ୍ଦମା ଚାଲୁଥାଏ, କୌଣସି ଜମିବାଡ଼ି କେସ୍ ଚାଲୁଥାଏ, ଯେକୌଣସି ମକଦ୍ଦମାରେ ବା କେସ୍ରେ ଆପଣ ଫସି ଯାଇଥାନ୍ତି, ତାହେଲେ ପ୍ରତ୍ୟେକ ମଙ୍ଗଳବାର ଦିନ କିଛି ଯବଧାନ ନେଇ ଭଗବାନ ଶଙ୍କରଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯୋଉ ମାଲିମକଦ୍ଦମା ଲାଗି ରହିଛି ତାହା ଦୂର ହେଇଯିବ। ଯଦି ଆପଣ ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛୁକ ଥାନ୍ତି ବା ଆପଣ ପୁତ୍ର କାମନା କରୁଥାନ୍ତି, ତାହେଲେ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ଶିବଙ୍କର ଲିଙ୍ଗରେ କିଛି ଗହମ ଆପଣ ଲାଗି କରନ୍ତୁ। ଦେଖିବେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ ହେବ। ଯଦି ଭଗବାନ ଶଙ୍କରଙ୍କୁ ଆପଣ ଦୈନିକ ଜଳାଭିଷେକ କରୁଛନ୍ତି ବା ଶୁଦ୍ଧ ଜଳ ଅର୍ପଣ କରୁଛନ୍ତି, ତାହେଲେ ଜଳ ଅର୍ପଣ କରିବା ଦ୍ୱାରା ଘରୁ ସମସ୍ତ ପ୍ରକାର ରୋଗ ବ୍ୟାଧି ଦୂର ହେଇଥାଏ। ଯଦି ପିଲାଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଚାହାନ୍ତି ବା ଆପଣଙ୍କର ପିଲା ଯଦି ସ୍ମରଣ ଶକ୍ତିରେ ହ୍ରାସ ଦେଖା ଦଉଥାଏ, କୌଣସି କଥାକୁ ଠିକ ସେ ମନେ ରଖି ପାରୁନଥାଏ ବା କୌଣସି କଥାକୁ ମନେ ପକେଇବା ପାଇଁ ତାକୁ କଷ୍ଟ ହେଉଥାଏ, ତାହେଲେ ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀରରେ ମିଶ୍ରି ବା କନ୍ଦ ମିଶାଇ ଭଗବାନ ଶଙ୍କରଙ୍କୁ ଲାଗି କରାନ୍ତୁ। ଏହାଦ୍ୱାରା ଘରର ପିଲାମାନଙ୍କର ଧୀଶକ୍ତି, ସ୍ମରଣ ଶକ୍ତି ବଢିଥାଏ। ଯଦି ଶନିବାର ଦିନ ଆଖୁ ରସ ଭଗବାନ ଶଙ୍କରଙ୍କୁ ଲାଗି କରାନ୍ତି, ତାହେଲେ ସମସ୍ତ ପ୍ରକାର ସାଂସାରିକ ସୁଖ ପ୍ରାପ୍ତ ହେବା ସହିତ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଶିବଲିଙ୍ଗରେ ଯଦି ଆପଣ ପ୍ରତ୍ୟେକ ସୋମବାର ଦିନ ଗଙ୍ଗା ଜଳ ଲାଗି କରୁଛନ୍ତି, ତାହେଲେ ଘରେ ଭୌତିକ ସୁଖ ପ୍ରାପ୍ତ ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅଧ୍ୟାୟ। ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।